ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ ପରିସରରେ ଜଗତ ଉଦ୍ଧାର ମଞ୍ଚ ପକ୍ଷରୁ ଆଜି ନିଆରା ଢଙ୍ଗରେ ହୋଲି ଉତ୍ସବ ପାଳନ କରାଯାଇଛି। ଚଳିତ ବର୍ଷ କରୋନା ଭାଇରସ ଭୟରେ ପ୍ରଥମ ଥର ହଳଦୀ ଓ ଚନ୍ଦନ ଭଳି ପ୍ରାକୃତିକ ରଙ୍ଗରେ ହୋଲି ଖେଳାଯାଇଛି। ଦଳଗତ ନିର୍ବିଶେଷରେ ଭାଇଚାରା ପର୍ବ ହୋଲିକୁ ସାମୂହିକ ଭାବେ ଉପଭୋଗ କରିଛନ୍ତି। ପ୍ରାକୃତିକ ରଙ୍ଗ ହଳଦୀ ଓ ଚନ୍ଦନ ବ୍ୟବହାର ହେଉଥିବା କୌଣସି ଚାଇନାରୁ ଉତ୍ପନ୍ନ କରୋନା ଭାଇରସର ଭୟ ନାହିଁ। ଢେଙ୍କାନାଳ ପ୍ରସିଦ୍ଧ ବରା ଓ ଲସି ହୋଲିକୁ ଦ୍ୱିଗୁଣିତ କରିଦେଇଛି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।